ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜର ମୂଲ୍ୟବାନ ସମୟ କାଢ଼ିକି ଏଇଠିକି ଆସିଲେ। ଟାଇଟେଲ୍ ପାୱାର, ପାୱାର କାହିଁକି ନା ଗାଁ ଗହଳିରେ ସବୁ ପାୱାରକୁ ଏମିତି ଉଚ୍ଚାରଣ କରନ୍ତି। ତ ଯେହେତୁ ଆମର ଗୋଟେ ଫୋକଲୋର୍ ସବଜେକ୍ଟ, ଗୋଟେ ଗାଁ ବେସ୍ଡ ସବଜେକ୍ଟ, ସେଠି ଯେମିତି ଉଚ୍ଚାରଣ ହୁଏ ପାୱାର, ସେଇଥିପାଇଁ ଟାଇଟେଲଟା ଦିଆଗଲା ପାୱାର।
କ'ଣ କହିବେ, ଏଇଟା ଗୋଟେ ଆଦିବାସୀ ଗାଁରେ ସୁଟିଂ ହେଇଛି।
ଆଜ୍ଞା।
ଆପଣଙ୍କ ଏଇଟା ନିଜ ପ୍ରଡକ୍ସନ୍ ଫିଲ୍ମ?
ଆଜ୍ଞା।
ପୂର୍ବରୁ ଆପଣ ବହୁତ ଫିଲ୍ମ କରିଛନ୍ତି, ସବୁ ଫିଲ୍ମ ସୁପରହିଟ୍ ପ୍ରାୟ ଦେଇଛନ୍ତି। ଯେହେତୁ ଆପଣଙ୍କ ବ୍ୟାନର ଫିଲ୍ମ କେମିତି ରହିବ?
ଇନିସିଆଲି ମୁଁ ପ୍ରଡ୍ୟୁସର ନଥିଲି। କାହାଣୀ ଯେତେବେଳେ ଧୀରେ ଧୀରେ ଡେଭଲପ୍ ହେଲା, ଅଶୋକ ଦା, ମୁଁ, ଅମିତ, ପ୍ରଣବ, ଯେତେବେଳେ ଆମରି ଘରେ ସବୁ କାହାଣୀ ଡେଭଲପ୍ ହେଉଥିଲା, ତ ଯେତେବେଳେ କାହାଣୀ ଧୀରେ ଧୀରେ ଡେଭଲପ୍ ହେଲା, ମୁଁ ଦେଖିଲି ଯେ ଆଉ କିଏ ଯଦି ପ୍ରଡ୍ୟୁସ୍ କରିବ, ୟୁଜୁଆଲି ପ୍ରଡ୍ୟୁସର ମାନେ ସିନେମାର ବସ୍, ତ କାଳେ ଆଉ କିଏ ଇଣ୍ଟରଫିୟର କରିବ ଆଉ କେଉଁ ଡିପାର୍ଟମେଣ୍ଟରେ। ୟୁଜୁଆଲି ଏମିତି ହୁଏ, ପ୍ରଡ୍ୟୁସର ମାନେ କୁହନ୍ତି ଯେ ସିନେମାରେ ମୋ ମାମପୁଅ ଭାଇକୁ ଟିକେ ନେଇଯାଅ, ସିନେମାରେ ଟିକେ ୟାକୁ ଟିକେ ନେଇଯାଅ, ଗୀତରେ ଆଇଟମ୍ ଗୀତ ଗୋଟେ ପୂରେଇ ଦିଅ। ତ ମୁଁ ଚାହିଁଲି ଯେ ସିନେମାରେ ସବୁ ଡିପାର୍ଟମେଣ୍ଟର HODs ମାନେ, ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଉ ତାଙ୍କ କାମ କରିବା ପାଇଁ, ସେମାନେ ହିଁ ବସ୍ ହୁଅନ୍ତୁ, ତାଙ୍କ କାମ ସେମାନେ ଫ୍ରି ହ୍ୟାଣ୍ଡ ତାଙ୍କୁ ଛଡ଼ାଯାଉ, ଯିଏ ଯାହା କାମ ସିଏ ସେମିତି କରୁ। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି ସିନେମାର ସ୍କ୍ରିପ୍ଟଟି ଯେମିତି ଲେଖା ହେଇଛି ସେମିତି ହିଁ ହଉ। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ନିଜେ ପ୍ରଡ୍ୟୁସ୍ କରିବା ପାଇଁ ଫିଲ୍ମଟିକୁ।
ତଳ ଦିନ ଗୋଟେ ଫିଲ୍ମ ଆପଣଙ୍କର ସୁପରହିଟ୍ ହେଇଥିଲା, ଦମନ।
ଦମନ।
ବହୁତ କମ୍ ବଜେଟର ଫିଲ୍ମ ଥିଲା, କିନ୍ତୁ ଷ୍ଟୋରି ଲାଇନ୍ ବହୁତ ଭଲ ଥିଲା।
ଆଜ୍ଞା।
ପାୱାରର ସେମିତି ଷ୍ଟୋରି ଆସୁଛି?
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହିବା ପାଇଁ ଚାହୁଁଛି ଯେ ଏଇ କାହାଣୀଟି ବହୁତ ହି ସିମ୍ପଲ୍ ଲେଖା ହେଇଛି। ସେଇ କାହାଣୀର ସିମ୍ପ୍ଲିସିଟିଟି ନଷ୍ଟ ନ ହଉ, ସେଥିପାଇଁ ମୁଁ ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କଲି।
ପ୍ରାୟ ଫିଲ୍ମରେ ଆପଣ ଗୋଟେ କମେଡ଼ି ପ୍ରାୟ କରନ୍ତି।
ଆଜ୍ଞା।
କିନ୍ତୁ ପାୱାର ଫିଲ୍ମରେ ଗୋଟେ ଆପଣଙ୍କର କିଛି ଅଲଗା କ୍ୟାରେକ୍ଟର ଅଛି?
ନିହାତି ବହୁତ ହି ଅଲଗା କ୍ୟାରେକ୍ଟର ଅଛି, କମେଡ଼ିର ବି ଟଚ୍ ଅଛି, କିନ୍ତୁ ଏମିତି ନୁହେଁ ଯେ out of the box comedy। ଗାଁରେ ଯେମିତି ଗୋଟେ ମୁଣ୍ଡା ପିଲା ଯେମିତି କ୍ୟାରେକ୍ଟର ଥାଏ, ଯେଉଁ କିଛି ବୁଝିପାରିନଥାଏ, ସେମିତି ଗୋଟେ କ୍ୟାରେକ୍ଟର ଅଛି ମୋର।
ବାବୁସାନଙ୍କ ଫିଲ୍ମକୁ ସବୁବେଳେ ଦର୍ଶକ ଅପେକ୍ଷା କରିଥାନ୍ତି ଯେ ବାବୁସାନଙ୍କ ଫିଲ୍ମ କେବେ ଆସିବ।
ଆଜ୍ଞା।
ତ ଫିଲ୍ମରେ ଦର୍ଶକ ମନ ଛୁଇଁଲା ଭଳିଆ କ'ଣ କିଛି ଜିନିଷ?
ମୁଁ ଚେଷ୍ଟା କରିଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଫିଲ୍ମଟା ଯେଉଁ ଆଦିବାସୀ ଗାଁରେ ହେଇଛି, ବହୁତ ଲୋକାଲ ଆର୍ଟିଷ୍ଟ ମାନେ ଯେଉଁମାନେ କି ଆର୍ଟିଷ୍ଟ ନୁହନ୍ତି, ଲୋକାଲ ଲୋକଙ୍କୁ ନେଇକିରି ବି କରାହେଇଛି।
ଆଜ୍ଞା, ସେଇଟା ସେଇ ରଷ୍ଟିକ୍ ଟଚ୍ ରହିବ ଫିଲ୍ମରେ ବୋଲି ତାଙ୍କୁ ଅଡ଼ିସନ୍ ଆମେ ଯାଇକି ସେଇଠି ଫୁଲବାଣୀରେ ଯାଇକି ଅଶୋକ ଦା ଆଉ ଆମ ଟିମ୍, ଆମର ଲାଇନ୍ ପ୍ରଡ୍ୟୁସର ଯିଏ ସମ୍ବିତ ଭାଇ, ଆମର ପ୍ରଡକ୍ସନ୍ ଡିଜାଇନର ମାନସ ଭାଇ, ସମସ୍ତେ ଯାଇକି ସେଠି ମାସେ ଯାଇକି ରେକି କରିଥିଲେ ଆଉ ସେଠିକା ଆର୍ଟିଷ୍ଟମାନଙ୍କର ଅଡ଼ିସନ୍ କରିଥିଲେ। ସେ ଅରିଜିନାଲିଟି ରହିବ ବୋଲି ସେମାନେ ଅଡ଼ିସନ୍ କରିକି ସେଠିକାର ଆର୍ଟିଷ୍ଟମାନଙ୍କୁ ବି ନିଆହେଇଛି।
ଗୋଟେ ନୂଆ ଆର୍ଟିଷ୍ଟ ସହିତ ଆପଣ କଲାବେଳେ କେତେ କମ୍ଫର୍ଟେବଲ୍ ଫିଲ୍ କରୁଥିଲେ?
ସେମାନେ ଯେତେବେଳେ କରନ୍ତି, ବେସିକାଲି ସେଠିକା ଲୋକମାନେ ଯେତେବେଳେ କରନ୍ତି, ସେଠିକା ଥିଏଟର ଆର୍ଟିଷ୍ଟମାନେ କରନ୍ତି, ସେମାନେ ଆକ୍ଟିଂ କଲା ଭଳିଆ ଲାଗେନି, ତ ମୋତେ କଷ୍ଟ ହେଇଯାଏ ତାଙ୍କ ସାଙ୍ଗେ ଆଡ଼ଜଷ୍ଟ କରିବା ପାଇଁ। ସେ ଏତେ ନ୍ୟାଚୁରାଲ୍ କରନ୍ତି ସେମାନେ।
ଏଲିନାଙ୍କ ସହିତ ଆପଣଙ୍କର ଏଇଟା ସେକେଣ୍ଡ ଫିଲ୍ମ, ଫାର୍ଷ୍ଟ ଥିଲା ଲଭ୍ ଷ୍ଟେସନ୍।
ଆଜ୍ଞା।
ସେଇଟା ମଧ୍ୟ ଦର୍ଶକ
ପ୍ରଥମ ଥିଲା ଝିଅଟା ବିଗିଡ଼ିଗଲା, ଯେଉଁଥିରେ ମୋର ଗେଷ୍ଟ ଆପିୟରାନ୍ସ ଥିଲା, ମୋର ଛୋଟିଆ କ୍ୟାରେକ୍ଟର ଥିଲା।
ଲଭ୍ ଷ୍ଟେସନ୍।
ତାପରେ ପ୍ରଥମ ଫିଲ୍ମ ଲଭ୍ ଷ୍ଟେସନ୍ କହିବାକୁ ଗଲେ, ତ ଏଇଟା ତାପରେ କଲି। ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ, ବହୁତ ହି ପ୍ରଫେସନାଲ୍ ଆର୍ଟିଷ୍ଟ ସିଏ ଆଉ ତାଙ୍କ ଟାଇମିଂ ସେନ୍ସ ବହୁତ ବଢ଼ିଆ। ଏଇ ଫିଲ୍ମରେ ବହୁତ ହି ଭିନ୍ନ କ୍ୟାରେକ୍ଟର ତାଙ୍କର ଅନ୍ୟ ଫିଲ୍ମ ଅପେକ୍ଷା। ଏଇଥିରେ ବହୁତ ହି ନ୍ୟାଚୁରାଲ୍ ପରଫର୍ମ କରିଛନ୍ତି ସିଏ, ଜଣେ ଅଙ୍ଗନବାଡ଼ି ଦିଦି ହେଇଛନ୍ତି। ଆଉ ଦେଖିବେ ଆପଣ ଫିଲ୍ମରେ ତାଙ୍କର ମୋର କେମିଷ୍ଟ୍ରି ଦେଖିଲେ ବହୁତ ଏନ୍ଜୟ କରିବେ।
କେତେଟା ଗୀତ ଅଛି ଫିଲ୍ମରେ, କୋଉଠି କୋଉଠି ସୁଟିଂ ହେଇଛି?
ଫିଲ୍ମରେ ଚାରିଟା ଗୀତ ଅଛି। ଫୁଲବାଣୀର ବହୁତ ହି ସୁନ୍ଦର ସୁନ୍ଦର ଲୋକେସନରେ ସୁଟ୍ ହେଇଛି, ଗାଁ ଭିତର ଲୋକେସନରେ। ଦେଖିଲେ ବହୁତ ଏନ୍ଜୟ କରିବେ ଆପଣ।
ପୂର୍ବରୁ ଯେଉଁ ଭଲ ପାଇବା ମିଳିଥିଲା ବାବୁସାନଙ୍କୁ, ଏଇ ଫିଲ୍ମରେ ସେଇ ଭଲ ପାଇବା ମିଳିଲା?
ସେଇ ଭଲ ପାଇବା ତ ମିଳି ଆସିଛି ଏତେ 15 ବର୍ଷ ହେଲାଣି ମୋ କ୍ୟାରିୟରରେ। ଆଶା କରୁଛି ଏବେ ବି ଲୋକମାନଙ୍କ ଭଲ ପାଇବା ମିଳିବ।